Khimji Jewellers.
Because precious moments are priceless. Khimji, jewelers since 1936.
AI କ୍ଷେତ୍ରରେ ଭାରତର ନେତୃତ୍ୱ ଦେଖୁଛି ବିଶ୍ୱ। ରାଜଧାନୀ ଦିଲ୍ଲୀରେ ଆୟୋଜିତ ଇଣ୍ଡିଆନ୍ ଏଆଇ ଇମ୍ପାକ୍ଟ ସମିଟ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଗୁଗଲ ସିଇଓ ସୁନ୍ଦର ପିଚାଇ। ଭାରତରେ ଦ୍ରୁତ ଗତିରେ ବଢୁଥିବା ଏଆଇ ଇକୋସିଷ୍ଟମ ଉପରେ ବିଶ୍ୱସ୍ତରୀୟ ନେତା ଓ ଶିଳ୍ପପତିଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀସ୍ଥିତ ଏମ୍ସରେ ବୈଜ୍ଞାନିକ ସମ୍ମିଳନୀ ରସ୍ର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଜ୍ଞାନ ହିଁ ଭାରତ ଓ ଫ୍ରାନ୍ସ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ସେତୁ। ଭାରତ ଫ୍ରାନ୍ସ ସମ୍ପର୍କ ବିଶ୍ୱର କଲ୍ୟାଣ ଏବଂ ସ୍ଥିରତା ପାଇଁ ହେବ ଏକ ପ୍ରମୁଖ ଶକ୍ତି। ବିଶ୍ୱର କଲ୍ୟାଣ ପାଇଁ ଏକ ନିରାପଦ ଏଆଇ ବିକଶିତ କରିବା ଦିଗରେ ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। 26ରୁ ନାମାଙ୍କନ ଦାଖଲ, ମାର୍ଚ୍ଚ 16ରେ ନିର୍ବାଚନ। ବିଜ୍ଞପ୍ତି ପ୍ରକାଶ ପରେ ସରଗରମ ରାଜ୍ୟ ରାଜନୀତି। 3 ଆସନ ଦଖଲ ନେଇ ବିଜେପିର ଦମ୍ଭୋକ୍ତି। ବିଜେଡି କହିଲା ହାତେଇବ 2ଟି ଆସନ। ସୁଜିତ, ମମତା, ନିରଞ୍ଜନ ଓ ମୁନ୍ନା ଖାନଙ୍କ କାର୍ଯ୍ୟକାଳ ଶେଷ ପରେ 4 ଆସନ ଖାଲି। ବିଶାଖାପାଟଣା ସମୁଦ୍ର କୂଳରେ ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ 2026। ନୌସେନାର ଶକ୍ତି ଓ ସାମର୍ଥ୍ୟର ସମୀକ୍ଷା କଲେ ରାଷ୍ଟ୍ରପତି। କାର୍ଯ୍ୟକ୍ରମରେ ବିଶ୍ୱର ପ୍ରାୟ 70ରୁ ଅଧିକ ଦେଶର ନୌସେନା କରୁଛନ୍ତି ଶକ୍ତି ପ୍ରଦର୍ଶନ। ରାଷ୍ଟ୍ରପତି କହିଲେ, ଫ୍ଲିଟ୍ ରିଭ୍ୟୁ ସୂଚାଉଛି ବିଶ୍ୱର ବିଭିନ୍ନ ଦେଶ ମଧ୍ୟରେ ଏକତା, ବିଶ୍ୱାସ ଏବଂ ସାମୁଦ୍ରିକ ପରମ୍ପରା ପ୍ରତି ସମ୍ମାନ। ପଶ୍ଚିମବଙ୍ଗ ମାୟାପୁର ଇସ୍କନ ମୁଖ୍ୟାଳୟରେ କେନ୍ଦ୍ର ଗୃହମନ୍ତ୍ରୀ। ଚୈତନ୍ୟ ମହାପ୍ରଭୁଙ୍କ ଭକ୍ତ ଭାବେ ଆସିଥିବା କହିଲେ ଶାହା। ନଦିଆ ଜିଲ୍ଲାରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ 152ତମ ଜୟନ୍ତୀ ସମାରୋହରେ ହେଲେ ସାମିଲ। ଶ୍ରୀମଦ୍ ଭଗବତ ଗୀତାର ସନ୍ଦେଶକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ଇସ୍କନର ଭୂମିକାକୁ କଲେ ପ୍ରଶଂସା। ଅହମ୍ମଦାବାଦରେ ଭାରତ ନେଦରଲ୍ୟାଣ୍ଡ ମୁକାବିଲା। ପ୍ରଥମେ ବ୍ୟାଟିଂ କରି ନେଦରଲ୍ୟାଣ୍ଡକୁ 194 ରନ୍ ଟାର୍ଗେଟ ଦେଲା ଭାରତ। ସେପଟେ ନାମ୍ବିଆକୁ ହରାଇ ସୁପର 8ରେ ସ୍ଥାନ ପକ୍କା କରିଛି ପାକିସ୍ତାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।